ଗିଫ୍ଟରେ ଶାଢ଼ୀ ନ ନେଇ କଣ ଚଢି ନବ? ସେଥିପାଇଁ ସବୁ ୱାର୍କର୍ସକୁ ଗୋଟେ ଗୋଟେ ମିଠା ପ୍ୟାକେଟ ଆଉ 51 ଟଙ୍କା ଦିଆଯିବ।
ଆଚ୍ଛା ସାର୍, ବୋନସରେ ଆପଣ କେତେ ଟଙ୍କା ଦେବେ ବୋଲି କହିଲେ? ଏବେ ଆମର ନୂଆ ବିଜନେସ୍ ଷ୍ଟାର୍ଟ ହବ, କାଠିଆ ଦୀପୁ କରିବେ ବାଣ ଦୋକାନ।
କହ କେତେ ଟଙ୍କା? ତୋର ଏଇ ବମର ଦାମ କେତେ ଟଙ୍କା କହ, ମୁଁ ଏଇ ସାଙ୍ଗେ ସାଙ୍ଗେ କିଣିବି।
ଏଇ ବଡ ବମର ଦାମ ହଉଛି 99,999 ଟଙ୍କା। ଆଉ ଏଇ ଯୋଉ ରକେଟ ଯୋଉ ଥୁଆ ହେଇନି, ଏଇ ରକେଟର ଦାମ ହଉଛି 1.5 ଲକ୍ଷ ଟଙ୍କା। ଆଉ ବାପା, ଏଥର କୁହ, କାଇଁ ସକାଳୁ ସକାଳୁ ମିଟିଂ ଡାକିଛ?
ଆରେ ବାପାଟା, ମୁଁ କଣ କହୁଥିଲି କି ତୁ ତ ଆମ ଘର ପରିସ୍ଥିତି କଥା ଜାଣିଛୁ, ଆଉ କେତେ ଦିନ ତୁ ବସିକି ଖାଇବୁ ବାପ ପଇସାରେ? ଟିକେ କାମ ଧନ୍ଦା କଲେ ହୁଅନ୍ତାନି? ଦେଖିନି ତୋରି ବୟସର ପିଲାମାନେ ସବୁ କେତେ କାମ ଧନ୍ଦା କରିକି ବାପା ମାଙ୍କୁ ସପୋର୍ଟ କରୁଛନ୍ତି, ଆଉ ତୁ ଖାଲି ବାପ ପଇସାରେ ବୁଲି ଖାଉଛୁ। ବାପାଟା, ଟିକେ କାମ ଧନ୍ଦା ଟିକେ କରେ।
ହଁ ରେ ବାପା ଦୀପୁ, ତୋ ବାପା ଠିକ କହୁଛନ୍ତି। ତୁ ଯଦି ଟିକେ କାମ ଧନ୍ଦା କରନ୍ତୁ ନା, ତାହେଲେ ତୋ ବାପାକୁ ଟିକେ ହେଲ୍ପ ହେଇଯାନ୍ତା। ଠିକ କଥା ଯେ, କିନ୍ତୁ ମୁଁ ବା ବହୁତ ଜାଗାରେ କାମ ଧନ୍ଦା ଦେଖିଛି, କିନ୍ତୁ ମତେ କାମ କୋଉଠି ବି ପସନ୍ଦ ଆସୁନି। କୋଉଠି କାମ ପସନ୍ଦ ଆସିଲେ ଦରମା ପସନ୍ଦ ଆସୁନି, କୋଉଠି ଦରମା ପସନ୍ଦ ଆସିଲେ କାମ ପସନ୍ଦ ଆସୁନି।
ଆରେ ବାପା ଦୀପୁ, ସେସବୁ ପାଇଁ ତୁ ଜମା ବି ଚିନ୍ତା କରନା। ତୋ ପାଇଁ ମୁଁ ଗୋଟେ ବଢିଆ କାମ ଦେଖିଦେବି, ତୁ ଖାଲି ମତେ ହଁ କହିଲେ ହେଲା। ଆରେ ଏବେ ହଉଛି କାଳୀ ପୂଜା ବଜାର। ଏବେ କଣ କରୁଛନ୍ତି ନା ସମସ୍ତେ କାମ ଛାଡ଼ି ଛୁଡ଼ି ଦେଇକି ନିଜ ନିଜ ଘରକୁ ପଳଉଛନ୍ତି। ଏଇ ସାଙ୍ଗେ ବଢିଆ ବଢିଆ କାମ ସବୁ ମିଳିବ, ଭଲ ଭଲ ଦରମା ବି ମିଳିବ। ଆଉ ଗୋଟେ କଥା ହଉଛି, ଏଇ ସାଙ୍ଗେ କାଳୀ ପୂଜା ବଜାର ନା, ଏଇ ସାଙ୍ଗେ ବୋନସ ବି ଦବ କମ୍ପାନୀ।
କଣ କହିଲା ବାପା? ବୋନସ ବି ମିଳିବ ଏଇ ସାଙ୍ଗେ?
ଆରେ ହଁ ରେ, ଏଇ ସାଙ୍ଗେ କାଳୀ ପୂଜା ନା, ବୋନସ ବି ମିଳିବ ଆଉ ମିଠା ବି ମିଳିବ। ଶୁଣୁ, ଆମରି ଗାଁରେ ମୋର ଗୋଟେ ସାଙ୍ଗ ଅଛି ରତନା, ସେଇ ପାଖ କମ୍ପାନୀରେ ଗୋଟେ କାମ କରୁଛି। ମୁଁ କହିବି ତୋ ପାଇଁ ସେ ଗୋଟେ କାମ ଦେଖିଦବ।
ଆଚ୍ଛା, ଠିକ ଅଛି, ଠିକ ଅଛି ବାପା। କିନ୍ତୁ ବାପା, ମୋ ପାଇଁ ଏକୁଟିଆ କାହିଁକି ଦେଖିବ? ମୋ ସାଙ୍ଗ ଅଛି ବା କାଠିଆ, ତ ତା ପାଇଁ ବି ତମେ କାମ ଦେଖିଦିଅ।
ଆଚ୍ଛା ହଉ ଠିକ ଅଛି, ମୁଁ ରତନାକୁ କହିଦେବି, ତୁ କାଲି ସକାଳେ କାଠିଆକୁ ନେଇକି ତାଙ୍କ କମ୍ପାନୀକି ପଳେଇବୁ, ସେଇଠି ଯାଇକି ଯାହା କଥା ହେବାର ଥିବ କଥା ହେଇଯିବୁ ଆଉ।
ଠିକ ଅଛି ବାପା। ଯା ହଉ, କାମ ଜଏନ୍ କରୁ କରୁ ବୋନସ ଆଉ ମିଠା ମିଳିଯିବ। ମଜା ମଜା ଆସିଗଲା ଦୀପାବଳିରେ। ଆଉ ମଦକୁ ମଦୁଆ ଜଣେ ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ, ଓ ମୁଁ ତତେ ଭଲ ପାଏ ସେତେ। ବିଡ଼ିକୁ ଗଞ୍ଜେଇଆ ଜଣେ ଭଲ ପାଏ ଯେତେ, ମୁଁ ତତେ ଭଲ ପାଏ ସେତେ, ଓ ମୁଁ ତତେ ଭଲ ପାଏ ସେତେ। ଟୁରୁ ଲଭ କରୁଛି ତତେ, ଠକିବୁ ଯଦି କେବେ ତୁ ମତେ, ଗୋଡ଼ ଭାଙ୍ଗି ଦେବି, ହାତ ମୋଡ଼ି ଦେବି, ବାନ୍ଧି ବାଡ଼େଇବି, କାନ୍ଦୁଥିବୁ ବସି ସତେ, କାନ୍ଦୁଥିବୁ ବସି ସତେ। ଆରେ କାଠିଆ, ଆରେ ସାଙ୍ଗ, ଆ ବସ ବସ। ଆଉ ସାଙ୍ଗ, କଣ ଖବର କହ? ଆରେ ଖବର ଆଉ କଣ, ସେଇଭଳିଆ ପେଲି ଠେଲି ଚାଲିଛି ଆଉ। ଆରେ କାଠିଆ, ମୁଁ କଣ କହୁଥିଲି କି ଆମେ ଆଉ ଏବେ ବାନା ହେଇକି ବୁଲିବାନି, ଆମେ ଏବେ କାମ କରିବା। ମୋ ବାପା ଗୋଟେ ଭଲ କମ୍ପାନୀରେ କାମ ଦେଖିଛନ୍ତି, ତୁ ବି କାଲି ମୋ ସହ ଚାଲ, ଆମେ ଦି ଜଣ ମିଶି କାମ କରିବା। ଏ ର ର ର ର, କଣ କହିଲୁ କାଠିଆ? କାଠିଆ ଯାଇକି କମ୍ପାନୀରେ କାମ କରିବ? ଶଳା, ମୋ ବାପାଙ୍କର ଏତେ ବଡ ବିଜନେସ, ମୋ ବାପା ଏତେ ବଡ ଗୋଟେ କୋଟିପତି, ଆମର କେତେଟା କମ୍ପାନୀ ମୁଁ ନିଜେ ଜାଣିନି। ଆମର ଏତେ ପଇସା ଥାଉ ଥାଉ ମୁଁ ଯାଇକି ଅନ୍ୟ ପାଖରେ ଯାଇକି କାମ କରିବି? ଆଚ୍ଛା ହଉ ଠିକ ଅଛି, ମତେ 500 ଟଙ୍କା ଧାର ଦେଲୁ। କଣ ହେଲା? ଦେ ମତେ ତୁ 500 ଟଙ୍କା ଧାର ଦେଲୁ। ମୁଁ ଜାଣିଛି ତୋ ଗାଣ୍ଡରେ ପାଣି ନାହିଁ, ତୁ ମତେ 500 ଟଙ୍କା ଧାର ଦେଇପାରିବୁନି। କାହିଁ କହିଲୁ? ତୋ ବାପାଙ୍କର ଯୋଉ କୋଟି କୋଟି ଟଙ୍କା ଯୋଉ ସମ୍ପତ୍ତି ନୁହଁ, ସେଥିରୁ ତୋତେ ବାପା ଟଙ୍କାଟେ ବି ଦିଅନ୍ତିନି। ସେଇଥିପାଇଁ ମୁଁ ତତେ କହୁଛି, ନିଜ ଗୋଡରେ ନିଜେ ଛିଡା ହ, ଚାଲ କାଲିଠୁ ଆମେ ଯାଇକି କାମ କରିବା। ହଁ, ତୋ କଥା ଠିକ। କିନ୍ତୁ ଆଉ ଗୋଟେ କଥା ଜାଣିଛୁ କାଠିଆ, ଏଇ ସାଙ୍ଗେ କାଳୀ ପୂଜା ନା, ଏଇ ସାଙ୍ଗେ ଆମକୁ ବୋନସ ବି ମିଳିବ। ହେ, କଣ କହୁଛୁ? ଆବେ ହଁ ବେ, ସତ କଥା। ମୋ ବାପା ମତେ କହିଲେ ଏଇ ସାଙ୍ଗେ କାଳୀ ପୂଜାରେ ସବୁ କମ୍ପାନୀରେ ବୋନସ ଦିଅନ୍ତି, ଆମକୁ ବି ବୋନସ ମିଳିବ। ଆରେ ତାହେଲେ ତ ବହୁତ ଭଲ ହେଲା ଆଉ। ହଉ ଠିକ ଅଛି, ହଉ ଠିକ ଅଛି, ତାହେଲେ କାଲି ସକାଳୁ ଆମେ କାମକୁ ଯିବା ଆଉ। ହଉ ଠିକ ଅଛି କାଠିଆ, ତାହେଲେ ମୁଁ ଏବେ ଆସୁଛି। କାଠିଆ, କିନ୍ତୁ ମନେ ରଖିବୁ, କାଲିଠୁ ଆମେ କାମକୁ ଯିବା। ଆରେ ହଁ, ମନେ ରହିବ। ଯା ହଉ, କାମରେ ଜଏନ୍ କରୁ କରୁ ବୋନସ ମିଳିଯିବ। ଏସ୍, ମଜା ମଜା ଆସିଗଲା ଆଉ। ହେଇଟି ଶୁଣୁଛ, ଏଥରକ କାଳୀ ପୂଜାରେ ତମେ ମତେ କି ଗିଫ୍ଟ ଦବ?
ଆରେ ତ ତମର କଣ ଗିଫ୍ଟ ଦରକାର?
ହେଁ, ଗିଫ୍ଟ ଦରକାର ନାହିଁ। ତମେ ଏମିତି କଣ କହୁଛ? ଆରେ ମତେ କାଳୀ ପୂଜାରେ କିଛି ଗିଫ୍ଟ ଦବନି କି?
ଆଚ୍ଛା ଆଉ ଠିକ ଅଛି, ତାହେଲେ ତମକୁ ମୁଁ ଗୋଟେ ଶାଢୀ କିଣିଦେବି ଆଉ।
କଣ କହିଲ, କଣ କହିଲ? ଶାଢୀ? ଏଇଟା ଗୋଟେ ଗିଫ୍ଟ?
ଗିଫ୍ଟରେ ଶାଢୀ ନ ନେଇ କଣ ଚଢି ନବ?
କି ବେକାରିଆ ଲୋକଟା! ଆଉ ବୁଢା ବୁଢା ଆସିକି ହେଲାଣି, କଥା
ଆରେ ତମେ ସେମିତି କହୁଛ ନା ଆଉ।
ଦେଖ, ମୁଁ ତମକୁ କହିଦଉଛି, ମତେ ଏଥରକ କାଳୀ ପୂଜାରେ ଗୋଟେ ହୀରାର ହାର ଦରକାର।
କଣ ଦରକାର ତମର?
ମତେ ଗୋଟେ ହୀରାର ହାର ଦରକାର, ହୀରାର ହାର।
ଆମ ବାଡି ପଟେ ଟଙ୍କାର ଗଛ ତୋ ବୋପା ଲଗେଇ ଯାଇଥିଲା ନା ତୋ ମା ଲଗେଇ ଯାଇଥିଲା, ତୋତେ ହୀରାର ହାର ଦରକାର?
ହେଇଟି ତମକୁ ମୁଁ କହିଦଉଛି, ତମେ ମତେ ଯାହା କହୁଛ କୁହ, କିନ୍ତୁ ମୋ ବୋପା ମା ନାଁ ଧରନା କିନ୍ତୁ।
ତାହେଲେ ତମେ କାନକୁ ଶୁଣିଲା ଭଳିଆ ଭଲ କଥା କୁହ, ମୁଁ ବି ତମ ବୋପା ମା ନା ଧରିବିନି।
ହେଇଟି ମୁଁ ତମକୁ ସଫା ସଫା କହିଦଉଛି, ଏଇ କାଳୀ ପୂଜାରେ ମତେ ଗୋଟେ ହୀରାର ହାର ଦରକାର ମାନେ ଦରକାର।
ଯା, ମୁଁ ଦେବିନି, ମୁଁ ଦେବିନି। ମୋର କଣ କରିବାର ଅଛି ତମେ କର।
ଦବନି ତ?
ନା, ଦେବିନି।
ଦବନି ତ?
ଆରେ ନା କହୁଛି ବାବୁ, ଦେବିନି।
ହେଇଟି ତମେ ମତେ ଯଦି ହୀରାର ହାର ନ ଦିଅ, ତାହେଲେ ତମକୁ ମୁଁ ଡିଭୋର୍ସ ଦେବି ଆଉ ତମ ଧନ ସମ୍ପତ୍ତିରେ ମୁଁ 50% ଭାଗ ନେବି।
ଆରେ, ମୁଁ ତ ମଜା କରୁଥିଲି, ମୁଁ ତ ମଜା କରୁଥିଲି। ଆରେ ତମେ ମୋର ଗୋଟିଏ ବୋଲି ସୁନ୍ଦରୀ ମାଇକିନା, ତମେ ମତେ ଗୋଟେ ହୀରାର ହାର ମାଗିଲ, ମୁଁ କଣ ତମକୁ ଦେବିନି? ଆରେ ମୁଁ ତମ ସହିତ ଟିକେ ମଜା କରୁଥିଲି ନା, ତମକୁ ମୁଁ ହୀରାର ହାର ନିଶ୍ଚୟ ଦେବି।
ବାପା, ମୁଁ କଣ କହୁଥିଲି କି ବାପା, ମତେ ବି ଗୋଟେ ଆଇଫୋନ 16 ପ୍ରୋ ମ୍ୟାକ୍ସ ଦରକାର ଥିଲା।
ଚୁପ୍ କର, ପଇସା କଣ ଗଛ ଲଗାଇଛି?
ହେଇଟି ବାପା, ମୁଁ ତମକୁ କହିଦଉଛି, ତମେ ମତେ ଯଦି ଆଇଫୋନ 16 ପ୍ରୋ ମ୍ୟାକ୍ସ ଯଦି ନ ଦିଅ, ତାହେଲେ ମୁଁ ତମକୁ ତେଜ ପିତା କରିବି ଆଉ ତମ ସମ୍ପତ୍ତିରୁ 50% ଭାଗ ନେବି।
ରହ, ତତେ ଦଉଛି। ଯାଉଛୁ କୁଆଡେ? ଆ, 16 ପ୍ରୋ ନବୁନି ଆଇଫୋନ ର? ଆରେ ଏମାନେ ତ ମତେ ମନ୍ଦିରର ଘଣ୍ଟି ଭାବିଲେ ଆଉ ଯିଏ ଆସୁଛନ୍ତି ଖାଲି ଟଙ୍ଗ ଟଙ୍ଗ ବଜେଇ ପଳଉଛନ୍ତି।
ଆବେ ସାଙ୍ଗ, ଏଇ ଯୋଉ କୋଟ ବୁଟ ପିନ୍ଧି ଛିଡା ହେଇଛି, ଏଇ ମାଲିକ? ଆରେ ନାଇଁ, ଇଏ ମାଲିକ ନୁହଁ, ଇଏ ହଉଛି ମ୍ୟାନେଜର।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଖାସ କରିକି ଆପଣମାନଙ୍କ ପାଇଁ ଆମ କମ୍ପାନୀ ଆଜି ଏଇ ଜାଗାରେ ଆସି ପହଞ୍ଚିଛି। ଆପଣମାନଙ୍କ ମେହନତ ଆଉ ପରିଶ୍ରମ ପାଇଁ ଆମ ମ୍ୟାନେଜମେଣ୍ଟ ଡିସାଇଡ୍ କରିଛନ୍ତି, ଏଇ ଦୀପାବଳିରେ ଆମେମାନେ ଆପଣଙ୍କୁ କିଛି ଗିଫ୍ଟ ଦବୁ। ଆମେ ଭାବିଛୁ ଗିଫ୍ଟରେ ଆପଣଙ୍କୁ କିଛି ପଇସା ଦବୁ ଆଉ ଗୋଟେ ଗୋଟେ ମିଠା ପ୍ୟାକେଟ ଦବୁ।
ଆଇଏ ସାର୍, ଏ ଗିଫ୍ଟ ଆପଣ କେତେ ପଇସା ଦେବେ?
ମୁଁ ଏସବୁ ବିଷୟରେ ବହୁତ ଭାବନା ଚିନ୍ତା କରିସାରିଲା ପରେ ମୁଁ ଗୋଟେ କଥା ଡିସାଇଡ୍ କରିଛି, ମୋର ଲସ୍ ହେଲେ ବରଞ୍ଚ ହଉ, କିନ୍ତୁ ମୋ ୱାର୍କର୍ସ ମାନଙ୍କର କେବେ ବି ମନ ଖରାପ ନ ହଉ, ତାଙ୍କ ପ୍ରାପ୍ୟ ସେମାନେ ପାଆନ୍ତୁ। ସେଥିପାଇଁ ସବୁ ୱାର୍କର୍ସକୁ ଗୋଟେ ଗୋଟେ ମିଠା ପ୍ୟାକେଟ ଆଉ 51 ଟଙ୍କା ଦିଆଯିବ।
ଆଚ୍ଛା ସାର୍, ବୋନସରେ ଆପଣ କେତେ ଟଙ୍କା ଦେବେ ବୋଲି କହିଲେ?
ପୁରା 50 ଆଉ 1 ଟଙ୍କା, ମାନେ ଦିଟାକ ମିଶେଇକି 51 ଟଙ୍କା ଦିଆଯିବ ବୋନସରେ।
ଆବେ କାଠିଆ, ବୁଢା କଣ କହୁଛି ଶୁଣି, 51 ଟଙ୍କା ଦବ କୁଆଡେ? ଆବେ ଶଳା, 51 ଟଙ୍କାରେ କଣ ହବ? ଶଳା, 51 ଟଙ୍କାରେ ଝୁଝୁରି ବାଣ ବି ଆସିବନି। ଶଳା ବୁଢା ବୋନସରେ 51 ଟଙ୍କା ଦଉଛି। ଆଚ୍ଛା ସାର୍, ଆପଣ କହିଥିଲେ ଗୋଟେ ଗୋଟେ ମିଠା ପ୍ୟାକେଟ ବି ଦେବେ। ଆଚ୍ଛା ସାର୍, ସେ ଯୋଉ ମିଠା ପ୍ୟାକେଟ ଆପଣ କୋଉ ମିଠା ଦେବେ?
ଆରେ ପୁଅ, ତମେ ସେଥିପାଇଁ ଜମା ବି ଚିନ୍ତା କରନା, ମୁଁ ମିଠା ପ୍ୟାକେଟ ଜମା ବି କଞ୍ଜୁସି କରିବିନି। ମୁଁ ମିଠା ପ୍ୟାକେଟ ଭଲ ମିଠା ଦେବି। ଖାସ୍ ତମରି ମାନଙ୍କ ପାଇଁ ରସଗୋଲା ଶିରାରେ ଗୁଲୁଗୁଲାକୁ ପୁରେଇକି ପୁରା ଚପ୍ ଚପ୍ କରାହେଇକି ତମମାନଙ୍କ ମିଠା ପ୍ୟାକେଟ ପ୍ୟାକିଂ କରାଯାଇଛି। କଣ ମୋର ଶ୍ରମିକ ଭାଇମାନେ ଖୁସି ତ?
ମା ଗିଆ, ବୋନସରେ 51 ଟଙ୍କା ଦଉଛି ଆଉ ଗୁଲୁଗୁଲାରେ ଶିରା ପକେଇକି ମିଠା ଦଉଛି। ଇଏ ପୁଣି କହୁଛି ମୋ ଶ୍ରମିକ ଭାଇ ତମେ ଖୁସି ତ?
କିଏ ଇଏ ଛତରଖିଆ? ଏଭଳିଆ ଛତରଖିଆକୁ ମୋ କମ୍ପାନୀ କିଏ କାମ ଦେଲା?
ଏ, ଏତେ କଥା କଣ କହୁଛୁ? ମୋ ନୁନୁ ସାଇଜ ଗୋଟେ କମ୍ପାନୀ ଖୋଲିକି ତୁ ଏତେ ଭାଉ କଣ ଦେଖଉଛୁ? ଆବେ ତୁ ଜାଣିଛୁ ମୋ ବାପା କିଏ? ମୋ ବାପାଙ୍କର କେତେ ସବୁ କମ୍ପାନୀ ଅଛି ତୁ ଜାଣିଛୁ? ଶଳା ତୋରି ଭଳିଆ ଚନ୍ଦା ମୁଣ୍ଡିଆ ମୋ ବାପାକୁ ଆସି ଡେଲି ସାଲାମ ମାରନ୍ତି। ଶଳା ଚନ୍ଦା ମୁଣ୍ଡରେ ଚୁଟି ନାହିଁ, ପାନିଆ ଚାଲୁଛି ସାଇଁ ସାଇଁ।
ତୁ ଯଦି ଏତେ ବଡ କୋଟିପତିର ପୁଅ, ତାହେଲେ ତୁ ମୋ କପାରେ ଆସି କାହିଁ ଗାଣ୍ଡି ମରୁଛୁ? ଯାଉନୁ ତୋ ବୋପା କପାରେ ଯାଇ ଗାଣ୍ଡି ମରେଇବୁ।
ମା ଆଜ୍ଞା, କଣ କହିଲୁ ମତେ? ଶଳା ଚିହ୍ନିନି ବୋଧେ କାଠିଆ କିଏ।
ମ୍ୟାନେଜର, ପୋଲିସକୁ ଫୋନ କର, ପୋଲିସକୁ ଫୋନ କର ଜଲଦି।
ଆବେ କାଠିଆ, ଚାଲ ଏଠୁ ଜଲଦି। ଆରେ କାଠିଆ, ଏବେ କଣ କରିବା? ମୋ ବୋପା ଯଦି ଜାଣିବ ନା ଆମେ ସେଠୁ ଝଗଡା କରି ପଳେଇ ଆସନ୍ତି, ତାହେଲେ ମତେ ବହେ ଖୋବିବ। କାଠିଆ, ତୁ ଯେମିତି ଯାହା ହଉ କରି କିଛି ଗୋଟେ କର, ମତେ ଯେମିତି ହେଲେ ଏବେ ଗୋଟେ କାମ ଧନ୍ଦା ଦରକାର। କର୍ମ ବିରଟଟା କାମ କରି ସବୁ ଓପାଡ଼ି ପକେଇବ ଆଉ। ହଁ, ତୁ ତ ବଡ ଲୋକ ବାପର ଛୁଆ, ତୋର ତ କିଛି ଚିନ୍ତା ନାହିଁ। କିନ୍ତୁ ମୋ ବାପା ତ ଫଟା କାଙ୍ଗାଳିଆ, ମୁଁ ବି ଫଟା କାଙ୍ଗାଳିଆ। କାମ ଚିନ୍ତା ମତେ ରହିବନି, ଆଉ କଣ ତତେ ରହିବ? ତୋର ଯଦି କାମ ଏତେ ଯଦି ଦରକାର, ତାହେଲେ ତୁ ପଳେଇ ଆସିଲୁ କାହିଁକି? ଯାଉନୁ, ଯା ଯା ଯା, ସେ ଚନ୍ଦା ମୁଣ୍ଡିଆ କମ୍ପାନୀରେ କାମ କରିବୁ ଯା। କାଠିଆ, ତୁ ଏମିତି କଣ କହୁଛୁ? ମୋ ଭାଇଟା ବା। ଆରେ କିଛି ଗୋଟେ ଭାବରେ ଗୋଟେ। ଆଚ୍ଛା, ଆମେ ବିଜନେସ କରିବା କି? ପୁଣି ବିଜନେସ? ଆରେ ଆଜି ପର୍ଯ୍ୟନ୍ତ ଆମେ ଯେତିକି ସବୁ ବିଜନେସ କରିଛନ୍ତି ସବୁ ତ ଫ୍ଲପ୍ ହେଇଛି, ଆଉ ପୁଣି କି ବିଜନେସ ଆମେ କରିବା? ଆରେ ତୁ ଚିନ୍ତା କରନା, ଏବେ ଆମେ ଯୋଉ ବିଜନେସଟା କରିବାନି ଏଟା ପୁରା 100% ସକ୍ସେସଫୁଲ ହବ।
କି ବିଜନେସ୍? ଦେଖ ସାଙ୍ଗ, ଏବେ ହଉଛି କାଳୀ ପୂଜା, ଦୀପାବଳି, ଆମେ ବାଣ ଦୋକାନ କରିବା। ବାଣ ଦୋକାନ କଲେ ବହୁତ ବଢିଆ ଚାଲିବ। ହଁ, ତୋ କଥା ଠିକ ଯେ, କିନ୍ତୁ ସାଙ୍ଗ, ବାଣ ଦୋକାନ କରିବା ପାଇଁ ବହୁତ ପଇସା ଲାଗିବ। ମିନିମମ୍ 2ରୁ 3 ଲକ୍ଷ ଟଙ୍କା ଲାଗିବ। ଆରେ ସାଙ୍ଗ, ତୁ ସେଥିପାଇଁ ଚିନ୍ତା କରନା। ମୋ ବାପାର ଏତେ ଯୋଉ କୋଟି କୋଟି ଟଙ୍କା, ସେ କଣ ତାଙ୍କ ଗାତକୁ ନେଇକି ଯିବେ? ମୁଁ ଯେମିତି ହେଲେ ବି କଳେ ବଳେ କୌଶଳେ ମୋ ବାପାଙ୍କ ଠାରୁ 2-3 ଲକ୍ଷ ଟଙ୍କା ମୁଁ ଖସେଇ ଆଣିବି। ଏ ତାହେଲେ ତ ବହୁତ ବଢିଆ ହେଲା। ତ 2-3 ଲକ୍ଷ ଟଙ୍କା ଆମେ ଯଦି ବାଣ ଦୋକାନରେ ଇନଭେଷ୍ଟ କରିବା ନା, ମିନିମମ୍ 5-6 ଲକ୍ଷ ଟଙ୍କା ଆମର ଲାଭ ହବ। ଏବେ ଆମର ନୂଆ ବିଜନେସ୍ ଷ୍ଟାର୍ଟ ହବ। କାଠିଆ ଦୀପୁ କରିବେ ବାଣ ଦୋକାନ।
ହେଇଟି କାଠିଆ ବୋଉ, ଘର ଭଲସେ ତାଲା ମାରୁଚଟି, ନହେଲେ ଆଜିକାଲି ଚୋର ଯେମିତି ମାତୁଛନ୍ତି, ପୁଣି ଆମ ଘରୁ ଚୋରି ହେଇଯିବ।
ଆରେ ହଁ, ତମେ ଜମା ବି ଟେନସନ ନିଅନି, ମୁଁ ଘର ଭଲସେ ଲକ୍ କରିଦେଇଛି। ତମେ ଜଲ୍ଦି ଚାଲ, ଜଲ୍ଦି ଚାଲ, ନହେଲେ ହୀରା ଦୋକାନ ବନ୍ଦ ହେଇଯିବ।
ଆଚ୍ଛା, ଆମ ଟୋକା କୁଆଡେ ଗଲା? ସକାଳ ପୂରୁ କଣ ଦେଖାଯାଉନି?
ସିଏ ସକାଳୁ ସକାଳୁ ତା ସାଙ୍ଗ ଦୀପୁ ସହିତ କୁଆଡେ ଯାଇଛି। ସେ ମତେ ଯିବା ବେଳକୁ କହିକି ଯାଇଥିଲା ଯେ ମୋର ଆସୁ ଆସୁ ଲେଟ୍ ହେଇଯିବ। ତମେ ତା କଥା ଜମା ବି ଟେନସନ ନିଅ ନା। ତମେ ଚାଲ, ତମେ ଜଲ୍ଦି ଜଲ୍ଦି ଚାଲ, ନହେଲେ ଦୋକାନ ସେଠି ବନ୍ଦ ହେଇଯିବ। ଆରେ ବାପା, ବୋଉ, କୁଆଡେ ବାହାରୁଛ କି?
ହଁ ରେ, ତୋ ବୋଉ ଆଉ ମୁଁ ଟିକେ ଜୁଏଲାରୀ ସପକୁ ଯାଉଛୁ। ତୋ ବୋଉକୁ ମୁଁ କହିନଥିଲି ଯୋଉ ହୀରା ହାରଟା ଦେବି, ସେ ହୀରା ହାର କିଣିବା ପାଇଁ ଯାଉଛୁ।
ଆରେ ବାପାଟା କାଠିଆ, ତୁ ବା କହିଥିଲୁ କଣ ସନ୍ଧ୍ୟାବେଳେ ଆସିବୁ, ଏତେ ଜଲ୍ଦି କଣ ପଳେଇ ଆସିଲୁ? ୟାଲୋ ବୋଉ, ମୋ ମୁଣ୍ଡରେ ଗୋଟେ ବଢିଆ ଆଇଡିଆ ଆସିଛି ବା। ସେ ଆଇଡିଆଟା ତମକୁ ଶୁଣେଇ ବୋଲି ମୁଁ ସେଇଥିପାଇଁ ଦୌଡ଼ି ଦୌଡ଼ି ପଳେଇ ଆସିଛି।
ଆରେ, ତୋ ମୁଣ୍ଡରେ ତ ଗୋବର ଛଡା ଆଉ କିଛି ଆସେନି। ଆଜି ଆଇଡିଆ ବାଟ ଭୁଲିକି ତୋ ମୁଣ୍ଡକୁ କେମିତି ପଳେଇ ଆସିଲା?
ଓହୋ ବାପା, ସବୁବେଳେ ତ ଖାଲି କମେଡି କଲ, ଆଉ ମୋ ଆଇଡିଆ ଟିକେ ଶୁଣ।
ଆଚ୍ଛା, ହଉ, ଜଲ୍ଦି ଜଲ୍ଦି ଶୁଣେଇଲୁ, ତୋ ବୋଉର ସେପଟେ ଲେଟ୍ ହେଲାଣି।
ବାପା, ମୁଁ କଣ କହୁଥିଲି କି ଦୀପାବଳିରେ ଯଦି ଗୋଟେ ବାଣ ଦୋକାନ ଖୋଲନ୍ତି, ତାହେଲେ ବହୁତ ବଢିଆ ଲାଭ ହୁଅନ୍ତା ଆମର।
କି ଦୋକାନ ଖୋଲିବୁ ତୁ?
ବାପା, ବାଣ ଦୋକାନ କରିବି, ବାଣ ଦୋକାନ। ଦୀପାବଳିରେ ବାଣ ଦୋକାନ କଲେ ନା ବହୁତ ବଢିଆ ଲାଭ ହବ।
ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। ଏବେ ତୁ ମେନ୍ କଥା କହ, ତୋର କେତେ ପଇସା ଦରକାର?
ବାପା, ବେଶୀ ନୁହଁ, ମାତ୍ର 2-3 ଲକ୍ଷ ଟଙ୍କା ଦେଲେ ହେଇଯିବ।
କିରେ କାଠିଆ, ବାଣ ଦୋକାନ ଖୋଲିବୁ ନା ବାଣ କମ୍ପାନୀ ଖୋଲିବୁ? 2-3 ଲକ୍ଷ ଟଙ୍କା ନେଇ କଣ କରିବୁ?
ଓହୋ ବାପା, ତମେ ଗୋଟେ ବିଜନେସମ୍ୟାନ ହେଇକି ବୁଝିପାରୁନ କାହିଁକି? ଆରେ ଆମେ ଦୋକାନଟାକୁ ଯେତେ ବଢିଆ ସେ କରିବା, ଯେତେ ବଢିଆ ସେ ସଜେଇକି ଆମେ କରିବା, ଯେତେ ଭଲ ଭଲ ମାଲ ଆଣିକି ଥୋଇବା, ତାହେଲେ ଆମ ଦୋକାନଟା ବହୁତ ବଢିଆ ଚାଲିବ, ଆମ ବେପାରଟା ବହୁତ ବଢିଆ ହବ। ବାପା, 2-3 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଆମର ମିନିମମ୍ 5-6 ଲକ୍ଷ ଟଙ୍କା ଲାଭ ଆସିବ।
ଆଚ୍ଛା, ହଉ, ଠିକ ଅଛି। ମୁଁ ସନ୍ଧ୍ୟାବେଳକୁ ଆସେ, ତୁ ମୋ ଠାରୁ ପଇସା ନେଇଯିବୁ। କିନ୍ତୁ କାଠିଆ, ତତେ ମୁଁ ଗୋଟେ କଥା କହିଦଉଛି, ହଁ, ମୋ ପଇସା ଯଦି ବୁଡ଼ିଲା ନା, ତା ତ ଅବସ୍ଥା କିନ୍ତୁ ମୁଁ ପୁରା ଖରାପ କରିଦେବି।
ଆରେ ବାପା, ତମେ ଜମା ବି ଟେନସନ ନିଅନି। ଆରେ ମୁଁ ତମ ପୁଅ ବା, ବିଜନେସ ତମେ ଏତେ ଲାଭ କରୁଛ, ମୁଁ କଣ କରିପାରିବିନି? ତ ତମେ ଦେଖିବ ମୁଁ କେମିତି ଲାଭ କରୁଛି ବିଜନେସରେ। କିରେ କାଠିଆ, ଆରେ ତୁ କହୁଥିଲୁ ବାଣ ଦୋକାନ ଖୋଲିଲେ ଭଲ ଲାଭ ହବ, କିନ୍ତୁ ସକାଳୁ ଗୋଟେ ବି କଷ୍ଟମର ଆସିଲେନି। ହେ, ଆରେ ଟୋଟାଲ ଏଟା ବୋକାଟା ଆଉ। ଆରେ ଲୋକ କଣ ଦିନରେ ବାଣ ଫୁଟେଇବେ? ଆରେ ଲୋକ ଯଦି ବାଣ ଫୁଟେଇବେ ତାହେଲେ ରାତିରେ ବାଣ ଫୁଟେଇବେ। ଆରେ ଲୋକ ଆସୁ ଆସୁ ସେ ସନ୍ଧ୍ୟା ହେଇଯିବନି? ଏବେ ବେଳ ତ ସନ୍ଧ୍ୟାବେଳୁ ଆସିବ, ଲୋକ ବାଣ ନେଇକି ଯିବେ। ହଁ, ଠିକ।
କିରେ କାଠିଆ, ଦୀପୁ, ଆରେ ବାଣ ଦୋକାନ ଖୋଲିଛ?
ନା, ଆମେ ଏଠି ଚଡ଼ି ସାୟା ବ୍ଲାଉଜ ଦୋକାନ ଖୋଲିଛୁ। ମାଇକା ତ ଦେଖାଉନି ବାଣ ଦୋକାନ ଖୋଲିଛୁ।
ଆଚ୍ଛା, ଠିକ ଅଛି। ଆମେ ବାଣ କିଣିବା ପାଇଁ ଆସୁଛୁ, ତମେ ବାଣ ବିକିବ?
ନା, ତ ଗାଣ୍ଡରେ ବାଣ ଲଗେଇକି ଫୁଟେଇ ବୋଲି ଏଠି ଆମେ ବାଣ ରଖିଛୁ। ଆରେ ଛତରଖିଆ, ବାଣ ଦୋକାନ ଖୋଲିଛୁ ମାନେ ବାଣ ବିକିବୁନି ଆଉ କଣ କରିବୁ ଆମେ?
ଆଚ୍ଛା, ଏଇ ବଡ ବମର ଦାମ କେତେ?
ସେ ବଡ ବମ୍ କୁ ଛାଡେ, ଆମ ଦୋକାନ ଭିତରେ ଆହୁରି କେତେ ବାଣ ବମ୍ ଫମ୍ ସବୁ ଅଛି ଯେ, ସେଗୁଡାକୁ ଦେଖେ ଆଉ ସେଗୁଡା ସବୁ ନେ।
ନାଇଁ, ମୋର ଏଇ ବଡ ବଡ ବମ୍ ଦରକାର। ଏଇ ବଡ ବମର ଦାମ କେତେ କହ।
ସେ ବମ୍ ଟା ତମ ଭଳିଆ ଗରିବ ଲୋକଙ୍କ ପାଇଁ ନୁହଁ, ସେଟା ହଉଛି ଧନୀ ଲୋକଙ୍କ ପାଇଁ। ଆମ ଦୋକାନ ଭିତରେ ଆହୁରି ବି କେତେ ବାଣ ଫାଣ ସବୁ ଅଛି, ସେଗୁଡାକୁ ଦେଖି ତା ଭିତରୁ କଣ ନଉଛି ନେ। ସେଟାକୁ ତୁ ନେଇପାରିବୁନି, ତୋ ଔକାତ ନାହିଁ ତାକୁ ନବାର।
କଣ କହିଲୁ, ମୋର ଔକାତ ନାହିଁ? ନାଇଁ, ଏ ଗୁଟକା ଭାଇରେ ବାଣ କିଣିବାର ଔକାତ ନାହିଁ? କହ କହ କହ, କେତେ ଟଙ୍କା ତୋର ଏଇ ବମର ଦାମ କେତେ ଟଙ୍କା କହ, ମୁଁ ଏଇ ସାଙ୍ଗେ ସାଙ୍ଗେ କିଣିବି।
ଏଇ ବଡ ବମ୍ ର ଦାମ ହଉଛି 99,999 ଟଙ୍କା। ଆଉ ଏଇ ଯୋଉ ରକେଟ ଯୋଉ ଥୁଆ ହେଇନି, ଏଇ ରକେଟ ଦାମ ହଉଛି 1.5 ଲକ୍ଷ ଟଙ୍କା। ଆଉ ଏଇ ଯୋଉ ଝୁଝୁରିଟା ଥୁଆ ହେଇନି, ସେଇ ଝୁଝୁରିର ଦାମ ହଉଛି 49,999 ଟଙ୍କା। ଏବେ କହ, ତୁ ଏବେ କହ, ଅଛି ତ ଗାଣ୍ଡରେ ଦମ? ତୁ ଏସବୁ କିଣି ପାରିବୁ? ଅଛି ତ ଗାଣ୍ଡରେ ଦମ?
ଆରେ ଏକା ଗାଁରେ ଆମେ ଘର କରି ରହିଛନ୍ତି। ଆଉ ଟିକେ ଡିସକାଉଣ୍ଟ ଟିକେ ଦେ। ମୁଁ ନିଶ୍ଚୟ ବଡ ବମଟା ନେବି। ଟିକେ ଡିସକାଉଣ୍ଟ ଟିକେ କରିକି ଟିକେ ଦେ।
ଆଚ୍ଛା ହଉ, ଠିକ ଅଛି, 90,000 ଟଙ୍କା ଦେ ଆଉ ବମ୍ ଟାକୁ ନେଇଯା।
ଏ ନା କାଠେ, ଇଏ ବେଶୀ ବେଶୀ ହେଇଯାଉଛି। ଆଉ ଟିକେ ରେଟ୍ କମା।
ଆଚ୍ଛା, ଠିକ ଅଛି, 80,000 ଟଙ୍କା ଦେ ଆଉ ବମ୍ ଟାକୁ ନେଇଯା।
ନାଇଁ, ହଉନି, ହଉନି। ଆଉ ଟିକେ କମା।
ତୋ ପାଇଁ ଗୋଟେ ଭଲ ରେଟ୍ ଦଉଛି, 70,000 ଟଙ୍କା ଦେ ଆଉ ବମ୍ ଟାକୁ ନେଇଯା।
ଏଇ ତ ଗୋଟେ ଗାଁରେ ଆମେ ଘର କରି ରହିଛନ୍ତି। ତୁ ଏଇଭଳିଆ ତୁ ରେଟ୍ କହିବୁ ନା? ଆଉ ଟିକେ କମା।
ଓହୋ, ମଣିଷ ଭଲ ଟେନସନରେ ପଡିଲା ତ। ଆଚ୍ଛା, ଲାଷ୍ଟ ଆଉ ଫାଇନାଲ ରେଟ୍ ହଉଛି 50,000 ଟଙ୍କା ଦେ ଆଉ ଏଇ ବମ୍ ଟାକୁ ନେଇଯା।
ନାଇଁ, ହବନି କାଠିଆ। ଆଉ ଟିକେ ତୁ କମା। ମୁଁ ନିଶ୍ଚୟ ଏଇ ବମଟାକୁ ନେବି। ଆଉ ଟିକେ ତୁ କମା।
ଆଚ୍ଛା ଗୁଟକା ଖଇନି, ପାନ ମସଲା, ତୁ ମତେ କହିଲୁ, ତୋ ବଜେଟ କେତେ? ତୋ ବଜେଟ ହିସାବରେ ମୁଁ ରେଟ୍ ଲଗେଇବି। ତୁ କହ ତୋ ବଜେଟ କେତେ?
ଆରେ ମୁଁ କଣ କହୁଥିଲି କି 70 ଟଙ୍କା ଭିତରେ ହବ କି?
ଆଚ୍ଛା, ଗୁଟକା ଖଇନି ପାନ ମସଲା। ମୁଁ କଣ କହୁଥିଲି କି ଏତେ ପଇସା ଦେଇକି ତୁ କାହିଁକି ବାଣ ଫାଣ ନବୁ? ଆମ ଦୋକାନରେ ଗୋଟେ ଫ୍ରି ରକେଟ ମିଳୁଛି, ସେଇ ରକେଟଟା ତୁ ନବୁ କି?
ହଁ, ବିଲକୁଲ। ଆରେ ଫ୍ରିରେ ମିଳୁଛି, ମୁଁ କାହିଁକି ନେବିନି? ମୁଁ ନିଶ୍ଚୟ ନେବି।
ଆଲୋ ଆ, ଏଇଠି ମୋ ପାଖକୁ ଆ, ତତେ ମୁଁ ଫ୍ରି ରକେଟ ଦଉଛି। ମୋ ତଳକୁ ଦେଖ, ମୋ ତଳେ ଯୋଉ ରକେଟଟା ଝୁଲୁନି, ଏଇ ରକେଟଟା ପୁରା ଫ୍ରି। ଏଇ ରକେଟଟା ତୁ ନେଇଯା।
କଣ ହେଲା ତୋର ଏତେ ବଡ ସାହସ? ଏଲୋ ବୋଲ ଏଲୋ ଏଲୋ ଏଲୋ। ଆରେ ଚନ୍ଦା ମୁଣ୍ଡିଆ, ଆରେ ଛିଡା ହେଇଛୁ କଣ? ଆରେ ଇଙ୍କୁ ବଡା ଇଙ୍କୁ।
ଦୀପୁ, ଆମର ସେ ବଡ ରକେଟଟା ନାଇଁ, ସେ ବଡ ରକେଟଟାରେ ଏଇ ଚନ୍ଦା ମୁଣ୍ଡିଆକୁ ବସା ଆଉ ନିଆଁ ଲଗେଇଦେ। ଦୀପୁ, ସେ ବଡ ବମଟା ଏ ଗାଣ୍ଡରେ ଲଗା।